ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ରାଜ୍ୟ ଓପନ୍ ସ୍କୁଲ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ମୋବାଇଲ ଫୋନ୍ ବାରଣ କରାଯିବା ସହିତ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ପରୀକ୍ଷା ସରିବା ପରେ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଛନ୍ତି ବୋର୍ଡ ସଭାପତି।
ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ଓପନ୍ ସ୍କୁଲ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେଉଛି ପରୀକ୍ଷା। ଚଳିତ ବର୍ଷ 28,012 ପରୀକ୍ଷାର୍ଥୀ 122ଟି ପରୀକ୍ଷା କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ରେଗୁଲାର ପରୀକ୍ଷା ଭଳି ଏଥିରେ ମଧ୍ୟ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଓ ମୋବାଇଲକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଏଥର 9033 ପରୀକ୍ଷାର୍ଥୀ 55ଟି କେନ୍ଦ୍ରରେ ରାଜ୍ୟ ଓପନ୍ ସ୍କୁଲ ପରୀକ୍ଷା ଦେଉଛନ୍ତି।
ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ଆଜିଠୁ ଆରମ୍ଭ ହେଲା ଏବଂ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେମିତି ଭାବରେ ଆମର ଆନୁଆଲ୍ ପରୀକ୍ଷା ହେଇଥିଲା ହାଇସ୍କୁଲ ସାର୍ଟିଫିକେଟ୍ର, ସେଇ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏଥର ଆମର 28,012 ଜଣ ଛାତ୍ରଛାତ୍ରୀ ଦେଉଛନ୍ତି, ରେଗୁଲାର, ଏକ୍ସ ରେଗୁଲାର, କରେସ୍ପଣ୍ଡେନ୍ସ ସବୁ ମିଶିକି।
କପି ପାଇଁ ଆମର ତ୍ରିସ୍ତରୀୟ ଚେକିଂ ବ୍ୟବସ୍ଥା କରାଯାଇଛି। ଗେଟ୍ ପାଖରେ ଆମର ମାସ୍ ଚେକିଂ ଚାଲିଛି ଏବଂ ଆମର ସ୍କ୍ୱାଡ୍ ଚେକିଂ ମଝିରେ ଅଚାନକ ଭାବରେ ଚେକିଂ ଚାଲିବ ଏବଂ ତା ଛଡ଼ା ଇନଭିଜିଲେଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କୌଣସି ପ୍ରକାର କପିକୁ ପ୍ରଶ୍ରୟ ଦେବେ ନାହିଁ।
ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ଅନୁଷ୍ଠିତ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପରୀକ୍ଷା ସରିବା ପରେ ମୂଲ୍ୟାୟନ କରାଯାଇ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ଫଳରେ ବିଦ୍ୟାର୍ଥୀମାନେ ଯୁକ୍ତ ଦୁଇରେ ଶୀଘ୍ର ଆଡମିସନ କରିବାର ସୁଯୋଗ ପାଇବେ।
ମୁଁ ମେଟ୍ରିକ୍ ଏକ୍ଜାମରେ ଠିକ୍ସେ ପଢ଼ା କରିନଥିଲି ବୋଲି ସେଥିପାଇଁ ତିନିଟା ସବଜେକ୍ଟରେ ଫେଲ୍ ହେଇଥିଲି। ମୁଁ ଏଇ ସପ୍ଲିମେଣ୍ଟାରୀ ଏକ୍ଜାମରେ ଭଲ କରିବାକୁ ଚାହୁଁଛି। ମୁଁ ଭଲ ମାର୍କ ଆଣିବି।
ପରୀକ୍ଷା ସରିବା ପରେ ପରେ ଯେତେ ଶୀଘ୍ର ଆରମ୍ଭ ହୋଇପାରେ ଆମର ଖାତା ଦେଖା, ଆମେ ଭାଲୁଏସନ୍ କାମଟି ସାରିବୁ ଏବଂ ତାଙ୍କର ଫଳାଫଳ ଘୋଷଣା କରିବୁ, ଯାହାଫଳରେ କି ସେମାନେ ପୁଣି ଆଉ ଥରେ ପ୍ଲସ୍ ଟୁରେ ଆଡ଼ମିସନ୍ ନେଇକି ଆଗକୁ ପାଠ ପଢ଼ିପାରିବେ।
ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବାରଣ ଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ରଖି ନିଜର ଦାୟିତ୍ୱ ତୁଲାଉଥିବା ଲକ୍ଷ୍ୟ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ବିଡି ଶ୍ରମିକଙ୍କ ଆବାସ ଯୋଜନା ବାଟବଣା ବୋଲି ଅଭିଯୋଗ। ମାସ କି ବର୍ଷ ନୁହେଁ, ବରଂ ବିତିଲାଣି 12 ବର୍ଷ, କିନ୍ତୁ ଶ୍ରମ ବିଭାଗର ପଞ୍ଜୀକୃତ ଶହ ଶହ ବିଡି ଶ୍ରମିକଙ୍କୁ ଘର ନିର୍ମାଣ ବାବଦ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଧାର ଉଧାର କରି ଘର ତିଆରି କରିସାରିଥିବା ଗରିବ ଶ୍ରମିକ ଏବେ ଋଣ ପରିଶୋଧ ପାଇଁ ଚିନ୍ତାଗ୍ରସ୍ତ। ଏପଟେ ଶ୍ରମ ବିଭାଗ ନିଜ ଉପରୁ ଦୋଷ ଛଡ଼ାଇ ବିଳମ୍ବ ପାଇଁ ସେସ୍ କମିଶନରଙ୍କ ମୁଣ୍ଡ ଉପରେ ଦୋଷ ଲଦିଛି।
ବିଡ଼ି ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଆବାସ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ବାଟବଣା। ଅନୁଗୁଳ ଶ୍ରମ ଜିଲ୍ଲାର ଯୋଗ୍ୟ ବିବେଚିତ ଶ୍ରମିକମାନେ ଏହି ଯୋଜନାର ଲାଭ ପାଇପାରୁନାହାନ୍ତି। ଯୋଜନା ଅନୁସାରେ ପ୍ରଥମ କିସ୍ତିରେ 20,000 ଓ ଘର ନିର୍ମାଣ ଶେଷ ହେବା ପରେ ଆଉ 20,000 ଟଙ୍କା ଏମାନେ ପାଇବା କଥା। କେବଳ ସେତିକି ନୁହେଁ, ଏହି ଯୋଜନାରେ ଚୟନିତ ହେବା ପରେ ସେମାନେ ଜମା କରିଥିବା 5,000 ଟଙ୍କା ମଧ୍ୟ ଶ୍ରମିକମାନେ ପାଇବା କଥା। ଯୋଗ୍ୟ ବିବେଚିତ 423 ଜଣ ଶ୍ରମିକ ଦୁଇଟି ପର୍ଯ୍ୟାୟରେ ସେମାନଙ୍କ ଅର୍ଥ ପାଇଛନ୍ତି, କିନ୍ତୁ ଅନ୍ୟ 243 ଜଣ କେବଳ ପ୍ରଥମ ପର୍ଯ୍ୟାୟର 20,000 ଟଙ୍କା ପାଇଛନ୍ତି। ଦ୍ୱିତୀୟ କିସ୍ତି ବାବଦକୁ 20,000 ଓ ସେମାନେ ଜମା କରିଥିବା 5,000 ଟଙ୍କା 12 ବର୍ଷ ହେଲା ପାଇନାହାନ୍ତି। ବାରମ୍ବାର ଏମାନେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସେସ୍ କମିଶନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ସେମାନଙ୍କ ଗୁହାରି କେହି ଶୁଣୁନାହାନ୍ତି।
2006-7ରେ କଲେକ୍ଟର ଜରିଆରେ 5,000 ଟଙ୍କା ଡିପୋଜିଟ୍ କରିଥିଲୁ, ଜମା କରିଥିଲୁ। ତାପରେ ସେଇ ସମୟରେ ଗୋଟେ କିସ୍ତି ପଇସା ଆମକୁ ମିଳିଥିଲା, 20,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଥିଲେ। ତାପରେ ଏଥିରେ ଆଜ୍ଞା କହିଲେ ଯେ ଘର କରିଦେବ ବୋଲି, ସେଥିରୁ ଆମେ ଋଣ ବାଡ଼ି କରିନି ଯାହା ଘର ଇଏ କରିଛୁ। ସେଇ ଦିନଠୁ ଏପର୍ଯ୍ୟନ୍ତ ବି ସୁଦ୍ଧା ଆମର କୌଣସି ସରକାର ଆମ ଉପରେ ନଜର ରଖିଲେନି ବା।
ଘର ଆମେ 20,000 ପାଇଛୁ, 12 ବର୍ଷ ହେଲାନି, ଏପର୍ଯ୍ୟନ୍ତ ମିଳୁନି ପଇସା। ଆମେ କେମିତି ଘର ଲାଷ୍ଟ କିସ୍ତି ପାଇବୁ, ଟିକେ ସାହାଯ୍ୟ କର। ଜମା 5,000 କରିଥିଲୁ, ତାପରେ କହିଲେ ଏକାବେଳେ ତମକୁ ମିଶିକିନି ଆଉ 20,000, 5,000, 25,000 ଦିଆଯିବ, ଏପର୍ଯ୍ୟନ୍ତ ଦେଉନାହାନ୍ତି।
ତତ୍କାଳୀନ ଶ୍ରମ ଅଧିକାରୀଙ୍କ ଦ୍ୱାରା ପ୍ରକୃତ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ। ଏହାକୁ ନେଇ ଅଡିଟ୍ ବି ହୋଇଥିଲା। ଅଡିଟ୍ ରିପୋର୍ଟରେ ଲକ୍ଷାଧିକ ଟଙ୍କାର ଅନିୟମିତତା ହୋଇଥିବା ଉଲ୍ଲେଖ ରହିଛି, କିନ୍ତୁ ତତ୍କାଳୀନ ଶ୍ରମ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏନେଇ ଆମେ ବର୍ତ୍ତମାନର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିଥିଲୁ। ତାଙ୍କ ସମୟରେ ଏ ଘଟଣା ହୋଇନଥିବାରୁ ସେ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି। ସରକାରୀ ବ୍ୟବସ୍ଥାର ଏ ଜାଲରେ ଫସି ନିରୀହ ଶ୍ରମିକମାନେ ଏହାର ପରିଣାମ ଭୋଗୁଛନ୍ତି।
ଘର ତ ମୋ ସ୍ୱାମୀ ଥିଲାବେଳେ କରିଥିଲେ, ଏ କାର୍ଡ଼ କ'ଣ କରିଥିଲେ ଯେ ମୁଁ ହେରା କିଛି ଜାଣିନି। ଆଉ ତାପରେ 20,000 ଆମେ ପାଇଛୁ। ଆଉ ପଛ କିସ୍ତି ଆସିଥିଲା ଯେ ସେ ନଷ୍ଟ ହେଇଗଲେ। ଆଉ ତାପରେ ପଇସା ପାଇନି କି ଆମେ କିଛି ପାଇନୁ। କମ୍ପ୍ଲେନ୍ ଥରେ କରିଥିଲୁ, ଆଉ ଗୋଟେ କାର୍ଡ଼ ଆସିଥିଲା, ହେଟା ଫେରିଗଲା।
ଡିଏଲ୍ଙ୍କ ଅମଳରେ ଆମକୁ ଏଇ ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇ ଆମେ ନେଇକରି କଲେକ୍ଟର ନାଁରେ 5,000 ଟଙ୍କା ଲେଖା ଡିପୋଜିଟ୍ କରି ଶ୍ରମିକମାନଙ୍କୁ 666 ଶ୍ରମିକକୁ ଆମେ ପ୍ରଥମ କିସ୍ତି ଟଙ୍କା ଦେଲୁ। 432 ନା 33 ଜଣଙ୍କୁ ଦ୍ୱିତୀୟ କିସ୍ତି ଦେଇଦେଇଛନ୍ତି, ଆଉ 243 ଜଣଙ୍କର ଦ୍ୱିତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି।
ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏ ଆଇନ ସମ୍ପର୍କରେ କିଛି ଜାଣିନଥିବା ରୋକଠୋକ ଶୁଣେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଶ୍ରମିକମାନେ ଅଭିଯୋଗ କରିବେ କାହାକୁ ଏବଂ 12 ବର୍ଷ ଧରି ଯେଉଁ ଅପେକ୍ଷା କରିଛନ୍ତି ସେମାନଙ୍କ ବକେୟା ଅର୍ଥ ପାଇବେ କେଉଁଠୁ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।